କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଚାରିଗା ଗ୍ରାମର ପାତ୍ର ପରିବାର ଗଜଲକ୍ଷ୍ମୀ ପୂଜା, ଯାହା ଆଞ୍ଚଳିକ ସ୍ତରରେ ସର୍ବପୁରାତନ ପୂଜା ଅନୁଷ୍ଠାନ ଭାବରେ ପରିଚିତ। ହାରାହାରି 75 ବର୍ଷ ଧରି ଯଥା ରୀତିନୀତି ସହ ବହୁ ଆଡ଼ମ୍ବର ସହକାରେ ମାଙ୍କ ପୂଜା ହୋଇଥାଏ। ଏହି ଅବସରରେ ଆମର ବିଶେଷ ଉପସ୍ଥାପନା।
ପରିଚୟ ଦିଅନ୍ତୁ।
ହଁ, ମୁଁ ଶରତ ଚନ୍ଦ୍ର ପାତ୍ର, ଚାରିଗା ବାଲିସାହି।
ବର୍ତ୍ତମାନ ଯେଉଁ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ମା ଗଜଲକ୍ଷ୍ମୀଙ୍କ ପୂଜା ବହୁତ ଧୁମଧାମରେ ଚାଲିଛି, ଏ ବାବଦରେ ଆପଣଙ୍କର ଜନସାଧାରଣଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଆମର ଏଇଟା ହେଉଛି ଆମର କେବଳ ହିନ୍ଦୁ ସଂସ୍କୃତି ନୁହେଁ, ଗୋଟେ ଭାରତର ଗୋଟେ ପରମ୍ପରା। ବିଭିନ୍ନ ସ୍ଥାନରେ ଆମର ବର୍ଷ ବିଭିନ୍ନ ସମୟରେ ଆମେ ଦେବାଦେବୀମାନଙ୍କର ବିଭିନ୍ନ ରୂପରେ ପୂଜା କରି ଆସୁଛନ୍ତି ଏବଂ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଏଇ ଶାରଦୀୟ ସମୟରେ ତା ବି ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଆମର ଏଇ ଚାରିଗାଁର ପାତ୍ର ପରିବାର ସମସ୍ତଙ୍କର ଗୋଟେ ସାମୂହିକ ଚେଷ୍ଟାରେ ବହୁ ବର୍ଷ ଧରି ବିଗତ ବର୍ଷମାନଙ୍କରେ ଆମର ଏଇ ପୂଜା ଚଳି ଆସୁଛି, ଆମେ ପାଳନ କରି ଆସୁଛୁ। ଆଉ ଏଇ ଯେଉଁ ପୂଜା, ଆଜିକାଲି ଯେଉଁ ସମାଜ ବିପଥଗାମୀ ହେଇଛି, ଆମର ହିନ୍ଦୁ ସଂସ୍କୃତି ପରମ୍ପରା ଆସ୍ତେ ଆସ୍ତେ ସବୁ ବିପଥଗାମୀ ତଳୁ ତଳକୁ ଚାଲିଯାଉଛି। ତେଣୁ ମୋର ଏତିକି ଅନ୍ୟମାନଙ୍କ ପ୍ରତି ଗୋଟେ ମୁଁ ନିବେଦନ ରହିବ ଯେ ଆମେ ଯଦି ଏଇ ପର୍ବପର୍ବାଣିକି ଆମର ପ୍ରଥା ରୂପ ହିସାବରେ ପାଳନ କରି ଚାଲିବା, ଆମର ତଳ ପିଢ଼ିମାନଙ୍କ ପାଇଁ ଏଇ ସଂସ୍କୃତିର ପ୍ରଭାବ ନିଶ୍ଚିତ ପଡ଼ିବ ଏବଂ ଆମ ସମାଜ ପାଇଁ ନିଶ୍ଚିତ ଭାବେ ଏହା ଗୋଟେ ବହୁତ ଭଲ ଉଦାହରଣ ସୃଷ୍ଟି କରିବ।
ପରିଚୟ ଦିଅନ୍ତୁ।
ମୁଁ ଧ୍ରୁବଚରଣ ପାତ୍ର, ଚାରିଗାଁରେ ଅନୁଷ୍ଠିତ ହେଉଥିବା ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ରହିଆସିଅଛି। ଏହି ପୂଜା ଦୀର୍ଘ 77 ବର୍ଷ ହେଲା ଏଠାରେ ଅନୁଷ୍ଠିତ ହେଇ ଆସୁଛି। ପ୍ରତିବର୍ଷ ମହା ଆଡ଼ମ୍ବର ସହକାରେ ପୂଜା ହେଇ ଆସୁଥିଲା। ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନା ଲାଗି ରହିଲା, ଏଥିପାଇଁ ଏହା ଜାକଜମକରେ ନ ହୋଇ ସାଧାରଣ ଭାବେ ଔପଚାରିକ ଭାବେ ପୂଜା ହୋଇଥିଲା। କିନ୍ତୁ ଏ ବର୍ଷ ମହା ଆଡ଼ମ୍ବର ସହକାରେ ଦେବୀ ପ୍ରତିଷ୍ଠିତ ହୋଇଛନ୍ତି, ପୂଜା ହେଇଛି, ଭୋଜି ଭାତ ମଧ୍ୟ ହେଉଛି। ଏବଂ ମୋର ମାଆଙ୍କ ପାଖରେ ନିବେଦନ, ମା ଗଜଲକ୍ଷ୍ମୀଙ୍କ ପାଖରେ ବିନମ୍ର ନିବେଦନ, ସେ ଏ ଅଞ୍ଚଳବାସୀଙ୍କୁ ଆନନ୍ଦରେ ରଖନ୍ତୁ, ସୁଖରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ ଏବଂ ସାରା ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ମଧ୍ୟ ଶୁଭଦାୟୀ ହୁଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।